ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ହିନ୍ଦୁ ଧର୍ମରେ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ଆଜିଠାରୁ ସୂର୍ଯ୍ୟ ଉତ୍ତରାୟଣୀ ହୋଇଥାନ୍ତି। ଆଜିଠାରୁ ଦିନ କ୍ରମଶଃ ଭାବେ ବଡ଼ ହେବାରେ ଲାଗିଥାଏ। ଏହି ଦିନଠାରୁ ବିବାହ ବ୍ରତାଦି ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ମକର ସଂକ୍ରାନ୍ତିକୁ ନେଇ ସମଗ୍ର ଦେଶ ଉତ୍ସବମୁଖର ହୋଇପଡ଼ିଥିବା ବେଳେ, କେନ୍ଦୁଝର ରାଜବଂଶ ସହିତ ଯୋଡ଼ି ହୋଇ ରହିଥିବା ଆନନ୍ଦପୁର ମୁନିସିପାଲିଟି ୭ ନମ୍ବର ୱାର୍ଡସ୍ଥିତ ସିଆଡ଼ିମାଳିଆର ମା ଧନେଶ୍ୱରୀଙ୍କ ପୀଠରେ ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା, ହୋମ, ଯଜ୍ଞ ଆଦି ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି ପୀଠକୁ। ଏହି ଅବସରରେ ଭଜନ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି ଓ ଭକ୍ତମାନଙ୍କୁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷର ପ୍ରବଳ ଥଣ୍ଡାକୁ ଦୃଷ୍ଟିରେ ରଖି ମେଳାକୁ ମାତ୍ର ଗୋଟିଏ ଦିନ ପାଇଁ ସୀମିତ କରାଯାଇଥିବା ସୂଚନା ଦେଇଛନ୍ତି ପରିଚାଳନା କମିଟି ମୁଖ୍ୟ ବିଜୟ ମିଶ୍ର।
ଆମର ଆନନ୍ଦପୁରରେ ଆଗରୁ ବି ଅଛି, ସମସ୍ତେ ଜାଣିଛନ୍ତି, କିନ୍ତୁ ଟିକେ ଗୁପ୍ତ ଥିଲା। ଏବେ ତ ଯେହେତୁ ଏବେ ରାସ୍ତା କାମ ଭଲ କରିଦେଲେଣି ଆଉ ଲୋକ ପାଖ ଯିବା ଆସିବା ହେଲାଣି, ଦୋକାନ ବଜାର ବି ବସୁଛି, ତ ଏବେ ଟିକେ ଭଲସେ ଲାଗୁଛି। ଆଉ ଆଗକୁ ବି ଆହୁରି 3 ଦିନ ଅଛି, ଭଲସେ ହେବ ବୋଧେ ଆଶା ଅଛି। ଆଉ ଧନେଇ ପୀଠର ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଭଲସେ କରନ୍ତୁ, ଆର ବର୍ଷ ଆହୁରି ଭଲସେ କରନ୍ତୁ।
ମାଆଙ୍କର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମକର ପାଳନ ହେଉଛି। ଆନନ୍ଦପୁର ମୁଖ୍ୟ ଦେବୀ ହେଲେ ମା ଧନେଶ୍ୱରୀ, ଗଡ଼ଖାଇ ହେଲେ ରଜାଙ୍କ ଗଡ଼, ଏ ହେଲେ ଠାକୁରାଣୀ ମା ଧନେଶ୍ୱରୀ। ସକାଳୁ ଆଜି ପ୍ରାତଃକାଳରୁ ମକର ଚାଉଳ ବଣ୍ଟନ ହେଇଥିଲା। ତାପରେ ପୁରୀରୁ ଅବଢ଼ା ଆସିଥିଲା, ଅବଢ଼ା ଅନ୍ନ ବି ବଣ୍ଟନ ହେଇଥିଲା। ତାପରେ ମାଆଙ୍କର ନୀତି ଭୋଗ ପ୍ରସାଦ ବାହାରିଥିଲା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସାଦ ଲୋକମାନଙ୍କୁ କୌଣସି ପ୍ରତ୍ୟେକ ବ୍ୟକ୍ତି ପ୍ରସାଦ ପାଇକି ଯାଉଛନ୍ତି ମାଆଙ୍କ ପୀଠରୁ। ଆଉ ତାପରେ ଶୀତର ଦୃଷ୍ଟିକୁ ରଖିକି ଆମେ ଏ ବର୍ଷ ଟିକେ କାଟଛାଟ କରିଛୁ ପ୍ରୋଗ୍ରାମକୁ, କାହିଁକିନା ଶୀତ କୋପ ବଢ଼ିଯିବା ଫଳରେ ଲୋକଙ୍କର ଏଇଟା ଉଞ୍ଚା ଜାଗା, ଆନନ୍ଦପୁର ବହୁତ ଉଞ୍ଚ ସ୍ଥାନ, ଆଉ ଟିକେ ଥଣ୍ଡାଟା ବି ପ୍ରବଳ ପରିମାଣରେ ପଡ଼େ। ତାଦ୍ୱାରା କି ଆମର କମିଟିର ଡିସିସନ୍ ନେଲା ଯେ ଆମେ ଟିକେ କାଟଛାଟ କରୁଛୁ ପ୍ରୋଗ୍ରାମ।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।